ପଦାରେ ପଡ଼ିଗଲା ସୁନ୍ଦରୀ ଅଭିନେତ୍ରୀଙ୍କ ଘର ଭିତର କଥା। ରିୟା ଏବଂ ତାଙ୍କ ସ୍ୱାମୀ କୁଆଡ଼େ ମଦ ପିଇ ଘରକୁ ଆସୁଥିଲେ ଆଉ ଘରେ କାମ କରୁଥିବା ଝିଅକୁ ମଦ ନିଶାରେ ଏମିତି କରୁଥିଲେ, ଯାହାକୁ ନେଇ ଏବେ ଚନ୍ଦ୍ରଶେଖରପୁର ଥାନାରେ କାନ୍ଦି କାନ୍ଦି ନ୍ୟାୟ ମାଗୁଛନ୍ତି ସେ ଯୁବତୀ ଜଣକ।
ରିୟା ଗଲା କାନ ଯୋଉ କାନ ଧରିନା ଆଉ ତା ବର ମଦ ପିଇକି।
ଦର୍ଶକ ବନ୍ଧୁ, ରିୟା ଦେ କହିଲେ ସେହି ହିରୋଇନଙ୍କ ଛବି ସାମ୍ନାକୁ ଚାଲି ଆସେ, ଯିଏକି ନିଜର ସୁନ୍ଦର ଚେହେରା ଆଉ ନିଜର ସୁନ୍ଦରିଆ ଅଭିନୟ ମାଧ୍ୟମରେ ସାରା ଓଡ଼ିଆ ଫିଲ୍ମ ଜଗତକୁ ଉଠାଉଥିଲେ ଆଉ ପକାଉଥିଲେ। ଆଉ ବଡ଼ ବଡ଼ କଳାକାରଙ୍କ ସହିତ ରିୟା କାମ କରି ବେଶ ଆଗକୁ ମଧ୍ୟ ଯାଇଥିଲେ। କିନ୍ତୁ ଆଜି ରିୟା ଦେଙ୍କୁ ନେଇ ଏମିତି ଏକ ବଡ଼ ଖବର ସାମ୍ନାକୁ ଆସିଛି। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନାରେ ଜଣେ ବଢ଼ିଲା ଯୁବତୀ କାନ୍ଦି କାନ୍ଦି କହୁଛନ୍ତି, ମୋତେ ଅଭିନେତ୍ରୀ ରିୟା ଆଉ ତାଙ୍କ ସ୍ୱାମୀ କୁଆଡ଼େ ନିର୍ଯାତନା ଦେଉଛନ୍ତି। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏଇ ଯୁବତୀଙ୍କ ଉପରେ, ଯିଏକି ଅଭିନେତ୍ରୀ ରିୟାଙ୍କ ଘରେ କାମ କରୁଥିଲେ। କିନ୍ତୁ ଆଜି ରିୟାଙ୍କ ଘର ଭିତରର ଭିତିରି କଥାକୁ ଏଇ ଯୁବତୀ ଜଣକ ପଦାରେ ପକାଇ ଦେଇଛନ୍ତି ଆଉ ଥାନା ଆଗରେ କାନ୍ଦି କାନ୍ଦି କହୁଛନ୍ତି, ଫିଲ୍ମରେ କାମ କରୁଥିବା ରିୟା ମ୍ୟାଡ଼ାମ ଏବଂ ତାଙ୍କ ସ୍ୱାମୀ ମୋ ଉପରକୁ ହାତ ଉଠାଉଛନ୍ତି।
ବୁଲାବୁଲି ଗଲେ କହିଲେ ସାର୍ଟ ଆଉ ଇଏ କରିଦିଏ ଆଉ ଆମେ ଯିବୁ। ତ ମୁଁ କହିଲି, ଭାଇ କହିଲା ଏଇ ସାର୍ଟଟା ଆଉ ଫଟୋ ଦେଖେଇଦେଲା ଆଉ ଦେ ମୋତେ ଖୋଜିନା। ତାପରେ ମୁଁ ଦେଲିନି, ଖୋଜିନା ପାଇଲି ହିଁ ନାହିଁ। ସାର୍ଟଟା ତ ଉତିନା ମୁଁ ସେଇଟା ରଖୁଛି, ସେଇଟା କୁଆଡ଼େ ଯାଉଛି ମୁଁ ନିଜେ ହିଁ ଜାଣିପାରୁନି। ତାପରେ ଖରାପ ଭାଷାରେ ଗାଳି କଲେ, ଏଇଟା କଲେ, ସିଏ କଲେ, ଆଉ ଏଇ ଜିନିଷଟା ଏଇଟା ଯଦି ନାହିଁ ନା କୁଆଡ଼େ ଯାଉଛି, ଆଉ ତୁ କଟକରୁ ଭଲ ପାଉଛୁ ଆଉ ତୁ ଦେଇ ଦେଉଛୁ କଟକରୁ। ଯଦି ମୁଁ ଭଲ ପାଉଛି ତାକୁ ମୁଁ କାହାକୁ ଆଣ, କାହାକୁ ଭଲ ପାଉଛି ପ୍ରମାଣ ଦିଅ, ତାକୁ ଆଣିନା ଏଠିକି। ତାପରେ କହିଲା ସାର୍ଟ ପ୍ୟାଣ୍ଟ ନେଇଯାଉଛୁ। ମୁଁ କହିଲି ସବୁଆଡ଼େ ତ କ୍ୟାମେରା ଲାଗିଛି, ଆଉ ତ ଦେଖିବ ମୁଁ କୁଆଡ଼ୁ ସାର୍ଟ ପ୍ୟାଣ୍ଟ ନେଇଛି। ରିୟା କଲା କାନ ଯୋଉ କାନ ଧରିନା ଆଉ ତା ବର ମଦ ପିକେନା, ଏ ଯୋଉ ବିୟର ଯୋଉ ଚାଲିନା, ଯୋଉ ବସୁ ଉଠୁ ମାଡ଼ମୁଡ଼ି ହେଲା ନା, ସେଥିଲାଗି ଫୁଲି ଯାଇଛି ଗୋଡ଼ ଗୁଡ଼ି, ଚାଲି ହିଁ ପାରୁନି। 10 ଥର ବସୁ ଉଠେନା, ଆହୁରି 10 ଥର ହେଲା।
କାମ କରୁଥିଲେ?
ସବୁ କାମ।
କଣ କଣ କାମ?
ଘରଠୁ ଘର କାମ, ସବୁ କାମ କରୁଥିଲି। ଫିଲ୍ମ ସୁଟିଂ ଯାଇ ତା ସହିତ, ଯୁଆଡ଼େ ହେଲେ ହିଁ ଯୋଉ ଅପରାପୁର ପଡ଼ିଲେ ତା ସହିତ ଯାଏ। ଘର କାମ ହିଁ କରେ। ହଁ, ମୁଁ ତ ଯାଇଛି ବହୁତ ଥର, ସିଗାରେଟ ପାଇଁ ହିଁ ଯାଇଛି ରିୟା ନାଇକି।
କଣ କୁହେ?
ଦୋକାନକୁ ଯା, ମାନେ ସିଗାରେଟ ଆଣିଦେବୁ ଲାଇଟ୍। ତାଙ୍କ ପାଖରେ ମୋ ଆଧାର କାର୍ଡ, ମୋ ସାର୍ଟ ପ୍ୟାଣ୍ଟ ସବୁ ତାଙ୍କ ପାଖରେ ହିଁ ଅଛି। କ୍ୟାସ୍ ତ ଦେଇଛି ତାକୁ, ଆଉ କ୍ୟାସ୍ କାଲି କ'ଣ ହଉଛି ତାକୁ କି 10,000 ଟଙ୍କା ପଠେଇଥିଲି, ଏତିକି।
ବାସ୍, ଠିକ ଅଛି, ଧନ୍ୟବାଦ।
ଟିକେ ଟିକେ କଥାରେ ମୋତେ ବସ୍ ଉଟ୍ କରୁଛନ୍ତି ଆଉ ମଦ ପିଇ ମୋ ଉପରକୁ ଖାଲି ମଦ ବୋତଲ ଫୋପାଡ଼ୁଛନ୍ତି। ଆଜ୍ଞା, କିଏ ଜାଣିଥିଲା ଏମିତି ହେବ? ଆଉ କିଏ ଜାଣିଥିଲା ଓଡ଼ିଆ ଫିଲ୍ମରେ କାମ କରୁଥିବା ଏଇ ସୁନ୍ଦରୀ ହିରୋଇନଙ୍କ ପଛରେ ଆଉ ଏକ ଚେହେରା ଲୁଚିକି ଥିବ? ଏମିତି ଅନେକ ଦିନ ଆଗରୁ ସେ ଝିଅଙ୍କ ଉପରେ ଅତ୍ୟାଚାର କରୁଥିଲେ ରିୟା ଏବଂ ତାଙ୍କ ସ୍ୱାମୀ। କିନ୍ତୁ ଯୁବତୀ ଜଣକ ସବୁକିଛି ସହି ଚୁପଚାପ ଥିଲେ। ହେଲେ ଆଜି ଯୁବତୀଙ୍କ ସବୁ ସହିବାର ସୀମା ଯେମିତି ପାର ହୋଇଯାଇଥିଲା। ରାତି ପାହିଲା ଠାରୁ ଆରମ୍ଭ କରି ରାତି ହେବା ଯାଏ ରିୟା ଏବଂ ତାଙ୍କ ସ୍ୱାମୀ ଯେଉଁ ଅନ୍ୟାୟ କରିଛନ୍ତି, ତାକୁ ଆଜି ଯୁବତୀ ଜଣକ ସବୁକିଛି ଗଣମାଧ୍ୟମ ଆଗରେ କହିଛନ୍ତି।
ମୋ ନାଁ ହେଉଛି ରମାକାନ୍ତ ସ୍ୱାଇଁ, ମୁଁ ଏଲ୍ପି ଟିମ୍ର ସଭାପତି ଅଛି। ହଁ, ଝିଅଟିର ନାଁ ହେଉଛି ବର୍ଷା ବେହେରା। ସିଏ ହେଉଛି ବାସିନ୍ଦା ହେଉଛି ସମ୍ବଲପୁରରେ ତାର ଘର। ସେ ଆକ୍ଚୁଆଲି ଆମର ଯେଉଁ ଅଭିନେତ୍ରୀ ରିୟା ଦେଓ, ତାଙ୍କ ଘରେ ସିଏ କେୟାରଟେକର ଭାବରେ କାମ କରୁଥିଲେ। ତ ଦେଢ଼ ବର୍ଷ ହେଲାଣି ସେ ପାଖାପାଖି କାମ କରୁଥିଲେ। ତ ରିୟା ମ୍ୟାଡ଼ାମ୍ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ପ୍ରତ୍ୟେକ ମାସ ତାଙ୍କୁ 8,000 ଟଙ୍କା ଲେଖେ ଦରମା ଦେବେ। ତ ତାକୁ ତା ଭଉଣୀକୁ ମାତ୍ର 10,000 ଟଙ୍କା, ମାନେ ସେ ପିଲା କହିବା ଅନୁସାରେ 10,000 ଟଙ୍କା ତା ଭଉଣୀକୁ ଦେଇଛନ୍ତି। ତ ସେ ରିୟା ମ୍ୟାଡ଼ାମ୍ ଆଉ ତାଙ୍କ ହଜବେଣ୍ଡ ମିଶିକି 2 ଦିନ ତଳେ ତା ଉପରେ ନିଶାସକ୍ତ ଅବସ୍ଥାରେ ତା ଉପରେ ଅତ୍ୟାଚାର କରିଥିଲେ, ତାକୁ ବାଡ଼େଇଥିଲେ, ବିୟର ବୋତଲରେ ବାଡ଼େଇଥିଲେ, ଉଠବସ୍ କରେଇଥିଲେ। ତାପରେ ସେ ପିଲାଟା ଭୟଭୀତ ହେଇ କାଲି ରାତିରେ ସିଏ ଲୁଚିକି ଘରୁ ପଳେଇ ଆସିକି ଆମର କାନନ ବିହାର ଫେଜ୍ 2ରେ ଗୋଟେ ସାର୍ଙ୍କ ଘର ଗେଟ୍ ଆଗରେ ବସିକି କାନ୍ଦୁଥିଲା। ସେ ସାର୍ ଆମ ଟିମ୍କୁ ଇନଫର୍ମେସନ୍ ଦେଲେ, ତ ଆମ ଲୋକ ଯାଇ ରେସ୍କ୍ୟୁ ଉଦ୍ଧାର କରିକି ଆଣିକି ବର୍ତ୍ତମାନ ଆମେ ଚନ୍ଦ୍ରଶେଖରପୁର ଥାନାରେ ସେ ପିଲାର କହିବା ଅନୁସାରେ ଆମେ କେସ୍ ଫାଇଲ୍ କରିଛୁ ରିୟା ମ୍ୟାଡ଼ାମ୍ ଏଗନେଷ୍ଟରେ। ବର୍ତ୍ତମାନ ସେ ପିଲା ଚିକିତ୍ସିତ ହେବା ପାଇଁ ଚନ୍ଦ୍ରଶେଖରପୁର ଥାନା ଅଧିକାରୀଙ୍କ ଦ୍ୱାରା ସେ ବର୍ତ୍ତମାନ ଚିକିତ୍ସିତ ହେବା ପାଇଁ କ୍ୟାପିଟାଲ ହସ୍ପିଟାଲ ଯାଇଛି।
ମୁଁ ଚାହେଁ ତାକୁ ନ୍ୟାୟ ମିଳୁ, କାହିଁକି ଯେହେତୁ ସେ ଛୋଟ ଛୁଆଟେ, ତାଙ୍କ ବୋଲ ହାକ କରୁଥିଲା, ତାଙ୍କ କାମ ଧନ୍ଦା କରୁଥିଲା। ସିଏ ତାକୁ ଓଲଟି ସାହାଯ୍ୟ କରି ତାକୁ ଓଲଟି ଇଏ କରିବା କଥା, ତାକୁ ବାଡ଼ିଆ ବାଡ଼ି କରିବା ଆଉ ଏତେ ଇଏ କରିବା, ପଇସା ପତ୍ର ଠିକ୍ ଟାଇମ୍ ନ ଦେବା, ଆଉ ତାକୁ ନ୍ୟାୟ ମିଳୁ। ଛୋଟ ଛୁଆଟା ଯେହେତୁ ଇଏ ଇଏ ଯେହେତୁ ଗୋଟେ ଅଭିନେତ୍ରୀ, ଅଭିନେତ୍ରୀ ଭଳିଆ ରହିବ ନା ଆଉ ଛୋଟ ଛୁଆଟାକୁ ଯେହେତୁ କାମ ଖଟଉଛି, କାମ କରୁଛି, ତାକୁ ସେଇଭଳିଆ ଯେମିତି ବାହାର ଲୋକକୁ ଭଲ ପାଉଛି ତାକୁ ବି ସେମିତି ଭଲ ପାଇବା ଦରକାର। ଆଉ ସିଏ ବାହାର ଲୋକକୁ ଯେମିତି ଦେଖିବ ତାକୁ ବି ଦେଖିବା ଦରକାର। ଆଉ ସିଏ ଯଦି ଏଇଭଳିଆ ଛୋଟ ଛୁଆଟାକୁ ତ ବାଡ଼ିଆ ବାଡ଼ି କରିବ, ଆଉ ତାହେଲେ ସେ ପିଲାଟା କ'ଣ ଡରି ମାରିକି ପଳେଇ ଆସେ ନା।
ତ ଯେତେବେଳେ ସେ ପିଲାଟିକୁ ଆପଣମାନେ ରେସ୍କ୍ୟୁ କଲେ, କେମିତି ତାର ଅବସ୍ଥା କେମିତି ଥିଲା, ସେ ସିଚୁଏସନ୍ କେମିତି?
ତ ବାଡ଼ିଆ ବାଡ଼ି କରିଦିଅନ୍ତୁ, ଗୋଡ଼ ହାତ ତାର ଫୁଲିଛି, ଚାଲି ପାରୁନି, ଛିଡ଼ା ବି ହେଇପାରୁନି, ଗୋଡ଼ ହାତ ଖଣ୍ଡିଆ ବି ଅଛି।
ଏବେ ଆପଣମାନେ କ'ଣ ଚାହୁଁଛନ୍ତି?
ନ୍ୟାୟ ମିଳୁ।
ଆଉ ରିୟା ଏବଂ ତାଙ୍କ ସ୍ୱାମୀଙ୍କ ନାଁରେ ଚନ୍ଦ୍ରଶେଖରପୁର ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ଖାଲି ଦେଖିବାକୁ ବାକି ରହିଲା, ଅଭିଯୋଗ ପାଇବା ପରେ ଚନ୍ଦ୍ରଶେଖରପୁର ପୋଲିସ ରିୟା ଏବଂ ତାଙ୍କ ସ୍ୱାମୀକୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରୁଛି। ଭୁବନେଶ୍ୱରରୁ ପରିତୋଷ ମହାରଣାଙ୍କ ରିପୋର୍ଟ, ଏବାର ଓଡ଼ିଆ।